ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ଏସିଆ କପ୍ ଫାଇନାଲ ଟକ୍କର। 147 ରନ୍ର ଟାର୍ଗେଟ ନେଇ ଭାରତର ବ୍ୟାଟିଂ ଜାରି। 20 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ଭାରତ। ବିହାର ବିଧାନସଭା ସହ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ଭାରତୀୟ ନିର୍ବାଚନ କମିଶନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ଉପରେ ଜୋର ଧରିଲା ଚର୍ଚ୍ଚା। ନୂଆପଡ଼ା ଆସନ ଦଖଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଲେ ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ସିବିଆଇ ତଦନ୍ତ ନେଇ ମୋହନଙ୍କୁ କଲେ ଗୁହାରି। ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ କଲେ ଦାୟୀ। ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ସୁରକ୍ଷା। ସେପ୍ଟେମ୍ବର 30 ଡେଡଲାଇନ୍ ଅବଧି ଭିତରେ ଇ କେୱାଇସି ନ କଲେ ମିଳିବନି ମାଗଣା ଚାଉଳ। ଏବେ ବି ଇ କେୱାଇସି କରିନାହାନ୍ତି 16,36,000 ହିତାଧିକାରୀ। ଆଉ ଡେଡଲାଇନ୍ ଅବଧି ବଢ଼ାଯିବ ନାହିଁ ବୋଲି କହିଲେ ଯୋଗାଣ ମନ୍ତ୍ରୀ।